ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ବନ୍ଧକୋନା ଗ୍ରାମର ପଞ୍ଚମୀ ସୋରି ନାମୀ ଜଣେ ନିରୀହ ବିଧବା ଆଦିବାସୀ ମହିଳାଙ୍କ ଘରୁ ଗତ 18 ତାରିଖ ଚନ୍ଦାହାଣ୍ଡି ଥାନା ପୋଲିସ ଏବଂ ଉମରକୋଟ ଅବକାରୀ ବିଭାଗ ପୋଲିସ କର୍ମଚାରୀମାନେ ଦେଶୀ ମଦ ଘରେ ରଖିଥିବା ସନ୍ଦେହରେ ତାଙ୍କ ଘରେ ତାଲା ଭାଙ୍ଗି ଘରେ ପଶି ସବିଶେଷ ଖାନ ତଲାସ କରିବା ସହ ଘରର ଆଲମିରା ଭାଙ୍ଗି ପୋଲିସ ଟିମ୍ ମଦ ତଲାସ କରିଥିଲେ। ପଞ୍ଚମୀଙ୍କ ଘରେ ପୋଲିସ ଏବଂ ଅବକାରୀ ଟିମ୍ କୌଣସି ଦେଶୀ କିମ୍ବା ବିଦେଶୀ ମଦ ନ ପାଇ ସେଠାରୁ ଚାଲି ଯାଇଥିଲେ। ସନ୍ଧ୍ୟାରେ ପଞ୍ଚମୀ ବିଲରୁ ଘରକୁ ଫେରି ଦେଖନ୍ତି ତ ତାଙ୍କ ଘର ତାଲା ଭଙ୍ଗା ଯାଇଥିବା ସହ ଘର ଆଲମିରା ମଧ୍ୟ ଭଙ୍ଗାଯାଇଛି। ସେ ଆଲମିରାରେ ରଖିଥିବା 12,000 ଟଙ୍କା ନଥିବାରୁ ସେ ଚିତ୍କାର କରିଥିଲେ। ପଞ୍ଚମୀଙ୍କର ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ଜମା ହୋଇ ତାଙ୍କ ଘରକୁ ମଦ ତଲାସ କରିବା ପାଇଁ ଚନ୍ଦାହାଣ୍ଡି ଥାନା ଏସ୍ଆଇ ସମୀର କୁମାର ପ୍ରଧାନ ଏବଂ ଉମରକୋଟ ଅବକାରୀ ପୋଲିସ ସୁଜିତ କୁମାର ବାଗ, ଦୟାନିଧି ପ୍ରସାଦ, ଦୟାନିଧି ସାମନ୍ତରାୟ ଏବଂ କୁଶ ଜାଲ ତାଲା ଭାଙ୍ଗି ଘରେ ପଶି ମଦ ତଲାସି କରିଥିବା କହିବା ପରେ ଆଲମିରାରୁ 12,000 ଟଙ୍କା ପୋଲିସ ଟିମ୍ ନେଇଥିବା ସନ୍ଦେହ କରି ସମାଜସେବୀ ହର ପୂଜାରୀ, ସୌରେନ୍ଦ୍ର କୁମାର ସୋରିଙ୍କ ସହ ଥାନାକୁ ଯାଇ ଚନ୍ଦାହାଣ୍ଡି ଥାନା ଏସ୍ଆଇ ସମୀର ପ୍ରଧାନ, ଉମରକୋଟ ଅବକାରୀ ପୋଲିସ ସୁଜିତ ବାଗ, ଦୟାନିଧି ସାମନ୍ତରାୟ, କୁଶ ଜାଲ ପ୍ରମୁଖଙ୍କ ନାମରେ ଏତଲା ଦେଇଛନ୍ତି। ଚନ୍ଦାହାଣ୍ଡି ଡିଜି ଏକ ଷ୍ଟେସନ ଡାଏରୀ କରି ଘଟଣାର ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଚନ୍ଦାହାଣ୍ଡି ଥାନା ଏସ୍ଆଇ ସମୀର କୁମାର ପ୍ରଧାନଙ୍କୁ ପଚାରିବାରୁ ଘଟଣାକୁ ଅସ୍ୱୀକାର କରିବା ସହିତ ପୋଲିସର କର୍ତ୍ତବ୍ୟରେ ବାଧା ଆଣିବାକୁ ଏହା ଏକ ଚାଲ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଘିଚି ଦେଇକିନା ହେ ପଇସା ପତର ସବୁ ସେ ବିକି ନେଇଛନ୍ ପୋଲିସ ମାନେ। ଚାରି ଗାଡ଼ି ଲୋକ ଆସିଥିଲେ।
କେନ୍ ମାନେ?
ପୋଲିସ ମାନେ।
ତମର ଘରେ ମଦ ରାନ୍ଧସ କି?
ନେଇ ଗୋ, ଆମେ ମନ ମୁନ୍ଦା ନେଇ ରାନ୍ଧୁ କି ଆମେ ଏସି ବିୟର କିଛିଟା ନି ଆନୁ।
ତମର ଘରକେ ମଦ ରାନ୍ଧୁଛ ବୋଲି ପୋଲିସ ମାନେ ଯାଇଥିଲେ?
ହଇ, ଏସି ବିୟର ବିକୁଛ ବୋଲିକିନା ଆମର ଘରକେ ସର୍ଚ୍ଚ କରିଥିଲେ।
ଆର୍ ଟଙ୍କା ଟଙ୍କି କେତେ ନେଲେ?
ହଁ।
ଆର୍ କାଣା ନେଇ ଟଙ୍କା ନେଇ ବୋଲି ଅଭିଯୋଗ କରୁଛ ଯେ?
ଟଙ୍କା ରହିଲା 12,000।
ସେଟା ନେଇକେ?
ହଇ, ପଇସା ନେଇକେ 12,000।
ତମେ କାହାକେ ସନ୍ଦେହ କରୁଛ ଟଙ୍କା ନେଲା ବୋଲି?
ଯେନ୍ ସମୀର ଲାଗି ଲୋକ ମୁଇଁ ସନ୍ଦେହ କରବି।
ହେଲେ ଏଥିର୍ ଲାଗି ତମକେ ନ୍ୟାୟ ଦରକାର ଏବେ।
ହଇ, ଯେତ୍କି ବେଲେ 12,000 ଟଙ୍କା ମିଲବା ହେତ୍କି ବେଲେ ମୁଇଁ ଯିବି।
ଠିକ୍।
ତାଲା ଦେଇକରି ଯାଇଥିଲୁ ଆରେ ଘର କବାଟ ସବୁ ଖୋଲା ଥିଲା, ଆଲମାରି ବି ଖୋଲା ଥିଲା। ଆଉ ପଇସା 12,000 ଥିଲା, 12,000 ବି ନିନ। ଆର୍ ଲୋକମାନକେ ପଚାରିକିରି ପଚାରିଲୁ ଯେ ଏକ୍ସାଇଜ୍ ବାଲେ ଆରି ପୋଲିସ ମାନେ ଆସିଥିଲେ, ଚାରି ଗାଡ଼ି ଲୋକ ବୋଲି କହିଲେ ଯେ ସେମାନେ ନେଇଥିବେ ବୋଲିକରି ଆମେ ଭାବୁଛୁ।
ଥାନାରେ ରିପୋର୍ଟ ଦେଇଛ?
ହଁ, ଥାନା ରିପୋର୍ଟ ଦିଆହେଇଛି।
କାଣା ବୋଲୁଛ?
ସେମାନେ ହଁ ଦେଖୁଁ ବୋଲିଛନ୍ ନା, ହଉ କେଁ ବୋଲୁଛନ୍ ଯେ।
ଏବେ ତମେ କାଣା ଚାହୁଁଛ?
ଆମେ ତ ଆମର ପଇସା ମିଲୁ ବୋଲୁଛୁ, ଆର୍ ଯିନେ ନେଇଛେ ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକରି ଆମର ଇଚ୍ଛା।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.